ଶୀଘ୍ର ତୁ ଅଚାନକ ନା ଗାଡ଼ି କଣ କହିଥିବ ନା ତମେ? ତୁ ଆଗକୁ।
ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ମୋ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଏବେ ବାହାରି ସାରିଲୁଣୁ, ଦେଖିପାରୁଥିବେ ଜିନିଷପତ୍ର ସବୁ ରେଡି ହେଇଗଲାଣି, ଘରକୁ ଯିମୁ। ତ ଆପଣମାନେ ଜାଣିଛନ୍ତି ଭାଇ ଝିଅର ଏକୋଇଶିଆ। ତ ମୁଁ ଆସିକି ସବୁ ବାହାରିକି ଜିନିଷପତ୍ର ଧରିକି ବସିଲା ବେଳକୁ ସିଏ ଦେଖିଲା ବେଳକୁ କୁଆଡ଼େ ଯାଇଛନ୍ତି, ଗାଡ଼ି ନେଇକି ଆସିଲେ ତାପରେ ଆମେ ଯିମୁ। ଆଉ ତେଲ ପକେଇତେ ମୋତେ ଲାଗୁଛି ଯାଇଛନ୍ତି, ନହେଲେ ଗଲେ କୁଆଡ଼େ। ତ ସାଙ୍ଗମାନେ, ଆମେ ପୁରା ରେଡି। ଏବେ ଦେଖିପାରୁଥିବେ ସିଏ ବି ସବୁ ବାପ ଛୁଆ ଯାଇକି ବସିଲେଣି ଗାଡ଼ିର। ତ ମୁଁ ଏବେ ଯାଉଛି ଜିନିଷପତ୍ର ନେଇଯାଏ। ବରପଦାରୁ ଆପଣମାନେ ଦେଖିଛନ୍ତି ତ ବ୍ଲଗ୍ରେ, ଆଗ ବ୍ଲଗ୍ରେ ସବୁ ଜିନିଷପତ୍ର ଆଣିଥିଲି, ଯାହା ବି ସବୁ ନେଇକି ଆସିଥିଲି, ଏବେ ନେଇକି ସବୁ ଚାଲେ। ତ ଚାଲନ୍ତୁ ଆଜି ଯିବା, ଭାଇ ଝିଅର ଏକୋଇଶିଆ, ସେ କହିଛନ୍ତି ତ ନଗଲେ ହବନି। ତ ମୋ ଆଖିରେ ଗୋଟେ କ'ଣ ପଡ଼ିଯାଇଛି।
ଏଇଟା।
ଚାଲ।
ଏଇଟା କାଇଁ ଆଉ ତ ହେଇଗଲାନି।
ଆଖିରେ ଗୋଟେ କ'ଣ ପଡ଼ିଯାଇଛି ସାଙ୍ଗମାନେ।
କଣ ହେଇଯାଇଛି?
ହଁ, ଚାଲୁନୁ, ବସୁନୁ ବାବୁ। ତ ସାଙ୍ଗମାନେ, ଆମେ ଏବେ ଯାଉଛୁ। ବାବୁନ ବସିଗଲାଣି, ବନି ବସିଗଲାଣି, ମୁଁ ବି ଟିକେ ବସିଯାଏ, ବସି ଯାଇକି ଆମେ ଯାଉ। ତ ପୁଣି ଆମ ଘରେ ଦେଖା ହବ। ରହିଲି ସାଙ୍ଗମାନେ, ନମସ୍କାର।
ସାଙ୍ଗମାନେ, ମମତା ତାର ଏଇଠି ଠିଆ ହେଇଛି, ପଡ଼ିଯାଇଛି ଗେଟ୍।
ଗେଟ୍ ଖୋଲିଲେ ଯାଇକି ଯିବା। ଆଉ ଏଇଟା ହେଉଛି କପାଳି ଷ୍ଟେସନ। କପାଳି ଷ୍ଟେସନ, ସେଠି ଓଭର ବ୍ରିଜ୍ ଅଛି। ହଁ।
ସେତେବେଳେ ଝିଅ ଆସିଥିଲା ଭିଡ଼ିଓ କଲେ।
କେତେବେଳେ ଝିଅ ଆସିଥିଲା କୁହନି?
ମତେ କାଳିଆ କହିଥିଲା ବେଣୁଷ ଆସିବ, ମୁଁ କହିଲି ଅଛନ୍ତି ଲୋକ ଆସିବେ, ମୁଁ ଯିବି।
ଏଠି ମୋ ସାନ ମା ଏବେ ଭୋଗ କାଟିବାରେ ବ୍ୟସ୍ତ ଅଛି, ନଡ଼ିଆ କୁଚା ଚାଲିଛି। ଏଠି ନଡ଼ିଆ ଆମର ହନି ନଡ଼ିଆ କାଟୁଛି। ଆମ ଦେଖିପାରୁଥିବେ ବସିଛନ୍ତି, ବଢ଼ିଆ ଦେଖାଯାଉଛି ଲୋ, ମିଛର କଥା ସିଏ କହିଦେଉଛି। ହଁ, ନହେଲେ ବଢ଼ିଆ ଦେଖୁଛି। ଏଠି ସାଙ୍ଗମାନେ ଦେଖିପାରୁଥିବେ ଆମର ପୂଜା ଚାଲିଛି, ପୂଜା ଚାଲିଛି, ଏଠି ସବୁ ବନା ଚାଲିଛି।
ଦେଖନ୍ତୁ ସାଙ୍ଗମାନେ, ମୁଁ ସେଠି ମେଘର ଭେଦୁଛି, ଇଏ ଆସି ଏଠି ପୁରୀ ବେଲିବାର ବ୍ୟସ୍ତ। ଦେଖିପାରୁଥିବେ ଲୋକଟା।
ଶାଢ଼ୀ ଗୋଟେ କାଇଁ ଆଣିଲନି? ମୁଁ ଶାଢ଼ୀ ପିନ୍ଧିଥାନ୍ତି।
ଶାଢ଼ୀ କଣ ପିନ୍ଧିବ? ତମେ ଡ୍ରେସ୍ ପିନ୍ଧୁଛ, ନାଇଟି ପିନ୍ଧୁଛ, ଶାଢ଼ୀ କଣ?
ପାଟ ପୁରା।
ହଁ, ଶାଢ଼ୀ ପିନ୍ଧିବା ତଳେ ତମକୁ ଶାଢ଼ୀ ଦିଆ ସାଙ୍ଗମାନେ।
ବୁଢୀ ଛୁଆ, ବୁଢୀ ଛୁଆ।
ହଁ।
ଷ୍ଟାର୍ଟ କରିଦେଇଛି। ମୁଁ ଆସିଲି ମାନେ ମୁଁ ପାରେ ନ ପାରେ ଅଳ୍ପ ବହୁତ, ମତେ ଏକର ମାନେ ପ୍ରମ୍ପ୍ଟ ମୁଁ ଏତେ ବି ନୁହଁ କାମର, ତଥାପି ଲାଗିଯାଇଛି, ସମସ୍ତେ ଲାଗିଛନ୍ତି। ଏଠି ଦେଖିପାରୁଥିବେ ମୋ ପିଇସି, ଏପଟରେ ଆମ ବୋଉ, ଏଠି ସୁକୁର ଦେଇ ଆଉ ଭାଉଜ ହରିଆ ସେପଟରେ ଅଛନ୍ତି, ପଲ୍ଲୀ ବୋଉ ସେପଟରେ କ'ଣ ତାର ଭୋଗ କାଟୁଛି। ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି। ପୂଜା ସରିଗଲାଣି, ମୁଁ ଆସିଲା ବେଳକୁ ଲାଷ୍ଟ ହେଲାଣି ପୂଜା, ମୋର ଟିକେ ଡେରି ହେଇଗଲା ଆସିବା, ହଉ ଚଳେଇଦବା। ଆଉ ଦିଦି ଆସୁଛନ୍ତି ଘରେ ଘରେ ଆସିକି ଟ୍ୟୁସନ କରୁଛି, ଆଉ ପୁଣି ମୁଁ ତାକୁ କଣ କରିବି କହୁନୁ? ଡାକି ଘରେ ଟ୍ୟୁସନ କରୁ। ବନ୍ୟା ସ୍କୁଲ ବନ୍ଦ କରିବ, ବାବୁନୁ ବନ୍ଦ କରିବନି। ବାବୁନୁ ବାବା ସ୍କୁଲ ମେନ୍ ରୁଷିଆ କାମରେ ଲାଗି ଯାଇଛନ୍ତି ଏବେ, ମାନେ ଏତେ ଜଲ୍ଦି ହବ, ଫଟାଫଟ କାମ ହେଇଯିବ ନା କଣ?
ଏଇ ସଇଲା।
ଏଇ ସଇଲା, ଦେଖିଆ ଆଉ କେତେ ଆଜି ବେଲି ପାରୁଛ। ମୁଁ ତ ପାରିବି। ବିନ ଭାଇ ତାର କ'ଣ ଭୁବୁନି ଦାୟିତ୍ୱ ନେଇଛି, ଆଉ ସିଏ ଟିକେ ଇଆଡ଼କୁ ରହିଯାଇଛି, ତାର ଭିଡ଼ିଓ ହେଇନି ବୋଲି କହିଲା ଏଇ ସମସ୍ତେ ଭିଡ଼ିଓ କରି ପକଉଛ, ମୋର ଟିକେ କରୁନ। ତମ ବିନ ଭାଇକି ଦେଖିପାରୁଥିବେ।
ଆଜି ଘୁଗୁନି ଟେଷ୍ଟ।
ଲୋ, କଲର ଗୁଣ୍ଡ ପକେଇନୁ କିଲୋ?
ସବୁ ପଡ଼ିଛି।
ସବୁ ପକେଇଛୁ?
ହଁ, ଏ ଘୁଗୁନିର ବେଶୀ କଲରଟା ଭଲ ନୁହଁ।
ଆଉ ବାସ୍ନା ବାସୁଛି କିନ୍ତୁ ଭଲ। ହଁ ନା, ବାସ୍ନାଟା ଭଲ ବାସୁଛି।
ବଳିଆ ହବ ପୁରୀର ଥାଳିରେ ନେଇକି ଗୋଟେ ଗୋଟେ ଖାଇବେ।
ହଁ।
ଭଲ ଲାଗିବ।
ତ ଦେଖିପାରୁଥିବେ ଭୁବୁନିଟା ଆମର ଚୁଲିରେ ହେଉଛି, ଆଉ ହେଠି ଦିଟା ମାନେ ଦି ପଟର ଗ୍ୟାସର ଆମର ପୁରୀ ହେଉଛି। ଆଉ ନା କ'ଣ ଭାଇ?
ଏଠି ଦେଖା।
ହଁ, ଟିକେ ଅନେଇକି କହିଦେ। ହଁ, ଆଜି ଭୁବୁନିଟା ଦେଖ ସାଙ୍ଗ, ଠିକ୍ ହବ କି ନାହିଁ କହିବେ ଆଉ କ'ଣ।
ହଁ, ଘୁଗୁନି ଆଜି କ'ଣ ହଉଛି କହିବେ।
ହଁ।
ମୁଁ ଆଜି ମୋ ଜୀବନର ପ୍ରଥମ ଥର କରିଛି ଘୁଗୁନି।
ଏତେ ଲୋକଙ୍କ ପାଇଁ?
ଅଳ୍ପ କରିଛି।
ନା, ଏତେ ଲୋକଙ୍କ ପାଇଁ ପ୍ରଥମ ଥର କରୁଛୁ ନା, ଅଳ୍ପ ଲୋକଙ୍କ ପାଇଁ କରୁ।
ହଁ, ଏତେ ଲୋକଙ୍କ
ଆଜି ବି ମାନେ ପୁରା ଏତେ ବଡ଼ ହାଣ୍ଡି ଯାହା ବି ହେଲେ।
ଆଜି ପ୍ରଥମ ଥର କରୁଛି।
ହଁ।
କରେ, ମୋର ଭାରି ଘୁଗୁନି ଭାରି ଫେଭରାଇଟ୍।
ହଁ।
ଘୁଗୁନି ଭାତ ଭାରି ଫେଭରେଟ୍, ମୁଁ ସଦାବେଳେ କରେ।
ଆଜି ବହୁତ ଲୋକଙ୍କ ପାଇଁ।
ପ୍ରଥମ ଥର କରେ।
ହଁ, ସାଙ୍ଗମାନେ ଦେଖିପାରୁଥିବେ, ବିନ ଭାଇ କି କହିବେ କ'ଣ, ସେ ମାନେ ଚେନ୍ନାଇରେ ରହୁଥିଲା ନା, ରୋଷେଇ ଶିଖିଛି ତ ତାର।
ଖାଇସାରିଲେ ଆମେ କହିମୁ ପୁଣି ଆଉ କ'ଣ କେମିତି ଲାଗିଲା, କ'ଣ ନାହିଁ ଆଉ।
ତ ରୋଷେଇଟା ସେ ଶିଖିଛି, ଏବେ ଇଏ କଲା। ବଡ଼ ଭାଇ ତ ଭୁଲିଗଲାଣି ରୋଷେଇ, ଆଉ ଏତେଟା ତାକୁ ଜଣା ନାହିଁ। କିନ୍ତୁ ଆମ ମଝିଆ ଭାଇ ଆମର ରୋଷେଇର ପରଫେକ୍ଟ, ଏପର୍ଯ୍ୟନ୍ତ ତାଙ୍କର ଚାଲିଛି ରୋଷେଇ ନା କ'ଣ?
ବଢ଼ିଆ ହେଇଛି, ପୁରୀର ଲଗେଇ ଖାଇବା ପାଇଁ ସୁବିଧା ହବ।
ହଁ।
ଖାଇସାରିଲେ ଲୋକମାନେ କ'ଣ କହୁଛନ୍ତି ଆମେ କହିବୁ।
ଦେଖିବା ଆଉ, ହଁ, କହିବା ଆଉ, ହଉ।
ମୁଁ ଆଜି ଶିଖିଗଲି। ମୁଁ ଅଳ୍ପ ଅଳ୍ପ କରେ, ଆଜି ଗୋଟେ ହାଣ୍ଡି କରିଛି।
ମେନା ଦେଇ ଆମର ଏଇଠି କାମରେ ଲାଗିଯାଇଛୁ।
ଦେଖିନି।
ହଁ।
କହିଦେ, ତୋ ମା
ସେ କହୁଛି ମୁଁ ହିରୋଟାରେ ଦେଖିନେ ନା ଫୁଲେଇ କଥା କହୁନୁ କ'ଣ କଥା କହୁନୁ? ହସିଲା ହସିଲା। କଲି ବହୁତ ଆମର ଆଉ ଅନଉନି ଆଉ, ସେ ତ କାମରେ ବ୍ୟସ୍ତ ଆଉ ନା। ଏଇ ଦେଖିପାରୁଥିବେ, ଶୋଇକି ସେ ଘଙ୍ଗଡ଼ା ମାରୁଛି। ଏତେ ସବୁ ଆୟୋଜନ ତା ପାଇଁ କେତେ ଲୋକ ଦେଖିପାରୁଥିବେ, କିନ୍ତୁ ସିଏ ଶୋଇକି ଘଙ୍ଗଡ଼ା ମାରୁଛି। ଆମ ଗେଲୁରି ଗେଲୁରି ମୋବାଇଲଟାକୁ ଟିକେ ବନ୍ଦ କରୁନୁ। ହଉ, ସେ ଦେଖୁଥାଉ ଦେଖୁଥାଉ, ମୁଁ ଟୋନ୍ ଦେଇଦେବି। ବାବୁନୁ ଯା, ତୋ ବାପା ଡାକୁଛନ୍ତି, ଏଇ ଯୋଉ ଇଏ କରି ଯାଉନ ଯା। ଦେଖିପାରୁଥିବେ ମୋ ବୋଉ କେମିତିଆ ଧରିଛି ଆମ ଝିଅକୁ। ତା ନାଁ ଦିଆ ହେଇଛି କଣ୍ଢେଇ। କେମିତିଆ ଲାଗୁଛି କମେଣ୍ଟ କରିବେ। ଇଏ ହେଉଛି ତା ବଡ଼ ଭଉଣୀ, ଇଏ ହେଉଛି ମୋ ମଝିଆ ଭାଇର ଝିଅ। ତା ନାଁ କ'ଣ? ସ୍ୱପ୍ନା ରାଣୀ। ଇଏ ନାଁ ଭାଇ ଦେଇଛି, ବଡ଼ ଭାଇ ଦେଇଛି ୟା ନାଁ ସ୍ୱପ୍ନା ରାଣୀ ନାୟକ। ତ ଦେଖିପାରୁଥିବେ ସାଙ୍ଗମାନେ। ବୋଉ, ତ ନାତୁଣୀ ଦେଖିଲୁ, ବଡ଼ ନାତୁଣୀ, ଇଏ ହେଲା ସାନ ନାତୁଣୀ। କେତେ ଖୁସି ଅଛୁ ନା? ହଁ, ତୋର ସଇଲା ଆଉ। ହଁ।
ଏଇଟା ପକେଇ ମସ୍ତ ଲାଗିବ।
ହଁ, ତ ସାଙ୍ଗମାନେ ଦେଖିପାରୁଥିବେ, ଆଉ ତା ବୁଢ଼ୀ ମା ଧରିଛି। ଇଏ ସାନ ନାତୁଣୀ, ଇଏ ହେଲା ବଡ଼ ନାତୁଣୀ ହେଲା। ଇଏ ତ ମୋ ବିନ ଭାଇ ଆଉ ଇଏ ହେଲେ ବାପ ଝିଅ। ଦେଖିପାରୁଥିବେ, ବାପ ଝିଅ ବସିଗଲେ ଟିକଟକ୍। ବାପ ଝିଅକୁ ଦେଖିପାରୁଥିବେ। କଣ ଗେଲୁରି, ଗେଲୁରି ଆଜି ଖାଇଛୁ? ପୁରୀ ଖାଇଛୁ? ତାର ଖାଲି ମୋବାଇଲ ଦେଖ। ତମର ହାଲ କଣ? ଖାଇବନି କି?
ଖାଇବା ଆଉ କଣ?
ମୋ ବୋଉ ତାକୁ ଏପଟ ସେପଟ ବୁଲଉଛି, ଖାଲି ତା ମାକୁ ଅନେଇଛି।
ଖାଲି ହାଇ ମାଇଲା, ଘୁଙ୍ଗୁଡି ମାଇଲା, ଖାଲି ହାଇ ମାଇଲା, ଘୁଙ୍ଗୁଡି ମାଇଲା।
ତ ସାଙ୍ଗମାନେ ଦେଖିପାରୁଥିବେ, ଏବେ ବସିଗଲେଣି ଖାଇବା ପାଇଁ। ଇଏ ଭାତ ଖାଇଲେ, ବିନ ଭାଇ ବି ଭାତ ଖାଇବ। ଭାଗ ହେଇଯାଇଛି ଭାତ, କିଏ କେତେ କ'ଣ ଖାଇବ। ବିନ ଭାଇ, ଭାଗ ହେଇଯାଇଛି। ହଉ, ତୋର ପୁରୀ ଏବେ ଖାଉଛୁ?
ଯାହା ହଉ, ସମସ୍ତଙ୍କୁ ପଟି ମାରିଦବ ଖଟାଟା।
ଖଟାଟା, ଜୁଆ ଖଟାଟା। ଭାଉଜ, ତମ ଘରୁ ଆସିଥିଲା ଏ ଜୁଆ ଖଟାଟା। କଲି ହଉ।
ତା ଦେହରେ ପୁଣି କଞ୍ଚା ଲଙ୍କା ରଗୁଡ଼ି ଦେଇଛନ୍ତି।
କଞ୍ଚା ଲଙ୍କା ରଗୁଡ଼ି ଦେଇଛନ୍ତି। କଲି ହଉ, ଖଟା ନଗେଇ ଆଜି କହୁଛନ୍ତି ଭାତ ପୁରା ଟାଣିଦେବେ। ହଉ ବୋଉ, ତୁ ଦେଖୁଛୁ ନା ବସିକି କେମିତି ଖଟା ନଗେଇ ଖାଉଛନ୍ତି ଦି ଜଣ?
ନା, ଦି ତିନି ଜଣ ହେଲେ ସେ
ପୁଅ ମୋ ଜୁଇଁ ଖାଉଛନ୍ତି।
ହଁ, ପୁଅ ଆଉ ଜୁଇଁ।
କଥା ହଉ ହଉ ଦି ତିନି ଜଣ ଯଦି ଜୁଟି ଯାଇକି ଖାଇଲା ବେଳେ ଖଟା ବି ଅମୃତ ଲାଗିବ।
ମୋର କଥା ହଉଥିଲି।
ସିଏ ହଉଛି ଆମ ଭିଡିଓ ନା କଣ କ୍ୟାମେରାମ୍ୟାନ।
ଚାଲିଛି ଆମର କ୍ୟାମେରା।
ବାବା, ସେଠି ଟିକେ ପକେଇ ଦଉନୁ।
ହଁ, ଆମର ବା ବର୍ଷା ହେଇକି ଘର ଭାଙ୍ଗି ଯାଇଥାନ୍ତା ଆମର। ଏଥର ଛିଆ ହେଇନାହିଁ ନା, ଆଉ ପାଲ ନ ପକେଇନେ ଆଉ ଘର ନଦୁକାନ୍ଥ ଖସି ପଡିଥାନ୍ତା।
ଚୁଲିରୁ ପାଉଁଶ କାଢିଲା ବେଳେ ବି ଫୋନ ଉଠେଇ ଦେଇକି ପଠେଇ ଦବୁ।
ଆମର ଡେଲି ବ୍ଲଗ ଆମର ଯାହା କରୁଛୁ ତାହା ଦେଖାଉଛୁ, ଆଉ କଣ କରିବା? ଗରିବ ଲୋକ ଆଉ କଣ କରିବା? ନ କଲେ ଆଉ ପେଟ ପୋଷିବା।
ଫେର କରିବା ଗରିବ।
50,000, 50,000।
ଦୁନିଆରେ କିଛି ନାହିଁ।
ସେଇ କଥା, ପଇସା ଏ ଲୋକ ଘର ନାହିଁ ଦୁନିଆରେ।
ଘର ନାହିଁ, ଦୁନିଆରେ କିଛି ନାହିଁ। ବୁଲି ବାଲିକି ଆସିକି ମୁଣ୍ଡ
ପକ୍କା ଘର ଏପଟର ଚାଳ ଘରକୁ ଦେଖାଯାଉ ଗୁହାଳ।
ନା, ସେ ସାନ ଶ୍ୱଶୁର ଘର ସବୁ।
ନା, ପକ୍କା ଘର ନାହିଁ।
ଆମର ଘର ନାହିଁ, ଆମର ପକ୍କା ଘର କୋଉଠୁ ଅଛି? ଆମର ଥିଲା ପକ୍କା ଘର। ମତେ ଦେଖ।
କୋଉଠୁ ଭାଇ?
ଆମର ସେ ପକ୍କା ଘର ସବୁ, ଆମର ସେ ମାଟି ଘରଟା।
ଏଇ ଯୋଉ ଦିଟା ଘୋଡ଼ା ଥିବନି ନା, ସେଇ ଟର୍ନିଂ କରିବ।
ମୁଁ ଏଥର କଣ ତମ ଘର ଚାଲିବି।
ଏ 2 ମାସ ଟିକେ ଭ୍ୟୁଜ ଗଲା, ଦି ପଇସା ଆସିଲା କି ନାହିଁ, ଲୋକମାନଙ୍କର ତ ଛାତି ଫାଟିଗଲା, ସେ ତ ତଳୁ ଗୁଡ ଟାଣି ଖସେଇ ନା ନା, ସତ କଥା କହୁଛି।
ମୁଁ କହିଲି ବୋଲି କହୁନି।
ଯୋଉ କଣ କନି ମୋ ଉପରେ ରୋଷ୍ଟ କରୁଛନ୍ତି ବା ଭିଡିଓ।
ନା, ସିଏ କରିବେ।
ତିନି ଚାରି ହେଇ, ସେ ମିଛ କହୁଛି, ସେ ଉପରକୁ ଉଠୁଛି, ସେ ଇନକମ କରୁଛି, ସେ ସ୍ୱାମୀ ନାଁରେ ଗାଉଛି, ଦୁନିଆ ପ୍ରକାର ମୋ ନାଁରେ କହି ଭିଡିଓ ବନଉଛି।
ବଦନାମ କରୁଛନ୍ତି।
ସିଏ ତ ପୁରା
ସବୁ ତା ଭିଡିଓ ଗୁଡା ଦେଖୁଛୁ।
ହଁ, ବହୁତ ଲୋକ କଣ ଆଜି ବରପଦା ଯାଇଥିଲି, ଚାରି ପାଞ୍ଚ ଜଣ ଦେଖିଗଲେ, ଦିଦି ମୁଁ ଭିଡ଼ିଓ ଦେଖୁଛି, ମୁଁ ଭିଡ଼ିଓ ଦେଖୁଛି। ହଉ ଆଉ ଦେଖ।
ପୁରୀ ବାମଣ କଲେ ଏଥର ପକ୍କା ଘରଟା ଯେମିତି ରହିବ।
ଭଗବାନଙ୍କର ଆଶୀର୍ବାଦ ରହିନେ ସିନା ଏଇ ଟିକେ ଏଇ ଯୋଉ ମତିଆ ଭିଉ ଯାଉଥିଲା, ଟିକେ ଯଦି ସେଇଭଳିଆ ଭଗବାନ ଦ୍ୱାରା ଆଉ କେତେ ଦିନ ଯାଇଥାନ୍ତା, କଣଟେ ହେଇଥାନ୍ତା।
ଲକ୍ଷ୍ମୀ ମନ୍ଦିର ଭିତରେ। ଦେଖୁଛନ୍ତି, ଦେଖୁନାହାନ୍ତି।
ନିଜେ କଣ୍ଟ୍ରୋଲ ନିଜେ ଟିକେ ହାଇ କରିଦଉଛି।
ମେନ୍ ସହି